ମୋ ବାହାଘରରେ ମୋତେ ଧୋତି ପିନ୍ଧେଇ ଦେଇଥିଲେ। ଭାରି କଷ୍ଟ ଲାଗୁଛି, ଯେମିତି ଲାଗୁଛି ସିଏ ଯାଇନାହାନ୍ତି, ଆମ ପାଖରେ ଅଛନ୍ତି। ବହୁତ କଷ୍ଟ ଲାଗୁଛି, କାରଣ ୟା ଭିତରେ 12 ଦିନ ହେଇଗଲାଣି ବୋଲି ଜଣା ନାହିଁ। ବହୁତ କଷ୍ଟ। ଆମେ ଦଶାହ କାର୍ଯ୍ୟ ଆମ ଆସୋସିଏସନରେ କରିଥିଲୁ, ଏକାଦଶ କାର୍ଯ୍ୟ ଆମ ସାହିରେ କରିଥିଲୁ, ଆଜି ମଧ୍ୟ ଏଠି ହେଉଛି। ତେଣୁ ଭାରି କଷ୍ଟ ଲାଗୁଛି, କ'ଣ କହିବି ବି ମୋ ପାଖରେ ଉତ୍ତର ନାହିଁ। ଏକା ସାଙ୍ଗରେ ସିନେମା ଜୀବନ ଆରମ୍ଭ କରିଛି। ସିନେମା ଯେଉଁଟା ରିଲିଜ୍ ହେଇଥିଲା ସେଇଟା ବି ତାଙ୍କ ସହିତ, ପ୍ରଥମ ସିନେମା ଯେଉଁଟା ମୁଁ ଡାଇରେକ୍ସନ୍ ଦେଇଛି ସେଇଟା ବି ତାଙ୍କ ସହିତ। ତେଣୁ ସବୁ ସୁଖରେ ଦୁଃଖରେ ଯେହେତୁ ସାଇ ଭାଇ ସବୁବେଳେ ସେ ଠିଆ ହେଉଥିଲେ, ମୋ ବାହାଘରରେ ମୋତେ ଧୋତି ପିନ୍ଧେଇ ଦେଇଥିଲେ। ତେଣୁ ସବୁ କଥା ଦେଖିକି ଭାରି କଷ୍ଟ ଲାଗୁଛି, ଯେମିତି ଲାଗୁଛି ସିଏ ଯାଇନାହାନ୍ତି, ଆମ ପାଖରେ ଅଛନ୍ତି। ବହୁତ ଅଭୁଲା ସ୍ମୃତି ଅଛି। ପ୍ରଥମ ସିନେମାରେ ଯଦି ପ୍ରଥମ ଯେହେତୁ ସେଇଟା କେବେ ଭୁଲି ହୁଏନି। ସାବିତ୍ରୀ ସିନେମାରେ ମୋତେ ଠିଆ ହେବାଠୁ ଆରମ୍ଭ କରି, ଚାଲିଠୁ ଆରମ୍ଭ କରି ସବୁ କଥା ସିଏ ଶିଖେଇଥିଲେ। ତେଣୁ ବହୁତ କଥା ତାଙ୍କ ସହିତ ଜୀବନରେ ବହୁତ ଅଛି। ତେଣୁ ଯେତେବେଳେ ମୁଁ ନିର୍ଦ୍ଦେଶକ ହେଲି, ସେତେବେଳେ ମଧ୍ୟ ସେ କହେ, ମୁଁ ତାଙ୍କୁ ପଚାରିଲି, ଭାଇ କରୁଛି, ତୁ ପାରିବୁ ରେ, ପାରିବୁ। ସବୁ କଥା ତାଙ୍କ ସହିତ ଯୋଡ଼ି ହେଇକି ଅଛି। ଓଡ଼ିଶା ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଯେମିତି ଭଲ ପାଇବା ତାଙ୍କୁ ଦେଉଥିଲେ, ସେଇ ଭଲ ପାଇବାକୁ ସେ ସବୁବେଳେ ଚାହୁଁଥିଲେ, ସେଇ ଭଲ ପାଇବା ତାଙ୍କୁ ଦିଅନ୍ତୁ ଏବଂ ତାଙ୍କ ଆତ୍ମା ଯେଉଁଠି ଭଗବାନ ତାଙ୍କୁ ନେଇଯାଇଛନ୍ତି ସେଠି ଶାନ୍ତିରେ ସେ ରୁହନ୍ତୁ। ଏବଂ ଯଦି କୌଣସି ସ୍ଥାନ, କୌଣସି ଜାଗା ଯଦି ତାଙ୍କର ନାମିତ ହେଇପାରନ୍ତା, ତାହେଲେ ସେଇଟା ଗୋଟେ ଅସଲ ଶ୍ରଦ୍ଧାଞ୍ଜଳି ବୋଲି ଲାଗନ୍ତା।